Hello everyone, welcome to Daily Learning. ଆଜି ଆମେ ଭିଡ଼ିଓରେ 29 ଜାନୁଆରୀ 2026ର କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଯେତିକି ସବୁ କରେଣ୍ଟ ଆଫେୟାର କ୍ଲାସ୍ ଅପଲୋଡ କରିଛି, ଯଦି ଦେଖିନାହାନ୍ତି ନିହାତି ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟ ଚେକ୍ କରି ନିହାତି ଦେଖିନେବେ। ତା ସହିତ ଯେତିକି ସବୁ ଅପକମିଂ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଯେମିତି ICDS, PO, RI, ଅମିନ, CGL, ARI, junior assistant ଏ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହବ। ତା ସହିତ ଯେତିକି ସବୁ ଓଡ଼ିଶା ଜିକେର କ୍ଲାସ୍ କରିଛି, ଯଦି ଦେଖିନାହାନ୍ତି ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ରହିଛି, on which date is the National Geographic Day observed annually? ସେ ପଚାରୁଛି କେବେ ଏ ଯୋଉ ନ୍ୟାସନାଲ ଜିଓଗ୍ରାଫି ଡେ ଟାକୁ ଅବଜର୍ଭ କରାଯାଏ। କେବେ ନା ଜାନୁଆରୀ 27 ତାରିଖରେ ହିଁ କଣ କରାଯାଏ ନା ପ୍ରତ୍ୟେକ ବର୍ଷ ନ୍ୟାସନାଲ ଜିଓଗ୍ରାଫି ଡେ କୁ ଅବଜର୍ଭ କରାଯାଏ। କେବେ ନା ଜାନୁଆରୀ 27 ତାରିଖରେ। ନେକ୍ସଟ କ୍ୱେଶ୍ଚନ କହିଛି, which state police force was recently honored with the prestigious President's Police Colour Award? ତାହେଲେ ସେ ପଚାରିଛି ୟାଙ୍କ ଭିତରୁ କୋଉ ଷ୍ଟେଟ୍ ପୋଲିସ ଫୋର୍ସକୁ କଣ କରାଯାଇଛି, ଅନର କରାଯାଇଛି କଣ ନା prestigious President's Police Colour Award। ଏଟାକୁ କାହାକୁ, କୋଉ ପୋଲିସ ଫୋର୍ସକୁ ମିଳିଛି ନା ଏଟା ସିକିମ ପୋଲିସ ଫୋର୍ସକୁ ହିଁ ମିଳିଛି। କୋଉ ପୋଲିସ ଫୋର୍ସକୁ? ସିକିମ ପୋଲିସ ଫୋର୍ସକୁ ଏଇ ଆୱାର୍ଡଟା ମିଳିଛି। ନେକ୍ସଟ କ୍ୱେଶ୍ଚନ କହିଛି, who has become the first Indian to be awarded to the prestigious Welley Research Heroes Prize 2025? ତାହେଲେ ସେ ପଚାରୁଛି କଣ ନା ଯିଏକି ଫାଷ୍ଟ ଇଣ୍ଡିଆନ ଯାହାକୁ କଣ କୋଉ ଆୱାର୍ଡ ମିଳିଛି, Welley Research Heroes Prize 2025। ତ ଠିକ ଉତ୍ତର କୋଉଟା ହଉଛି ନା ଡକ୍ଟର ଚନ୍ଦ୍ରକାନ୍ତ ଲେହେରିଆଙ୍କୁ ଏଇ ପ୍ରାଇଜଟା ମିଳିଛି। କଣ ନା ୱେଲି ରିସର୍ଚ୍ଚ ହିରୋଜ ପ୍ରାଇଜ କାହାକୁ ନା ଡକ୍ଟର ଚନ୍ଦ୍ରକାନ୍ତ ଲେହେରିଆ। ନେକ୍ସଟ କ୍ୱେଶ୍ଚନ କହିଛି, which veteran ISRO space scientist known as the architect of India's liquid rocket propulsion program was awarded the Padma Shri in 2026? ଯଦି ଆମେ ଦେଖିବା 2026ର ଯୋଉ ପଦ୍ମଶ୍ରୀ ଆୱାର୍ଡ ମିଳିଛି, ଏଙ୍କ ଭିତରୁ କାହାକୁ ମିଳିଛି ବୋଲି ପଚାରୁଛି। ତ ଦେଖିବା କିଏ ନା ଡକ୍ଟର ଏ ମୁଥୁ ନାୟଗମ, ତାଙ୍କୁ ହିଁ ମିଳିଛି କଣ ନା ପଦ୍ମଶ୍ରୀ ଆୱାର୍ଡ। କଣ ପାଇଁ ନା ଇସ୍ରୋ ସ୍ପେସ୍ ସାଇଣ୍ଟିଷ୍ଟର ତାଙ୍କୁ କଣ ଜଣାଯାଏ? Architect of India's liquid rocket propulsion program। କିଏ ନା ଡକ୍ଟର ଏ ମୁଥୁନାୟକମ। ନେକ୍ସଟ କ୍ୱେଶ୍ଚନ କହିଛି, who raised tariff on South Korea imports to 25%? ତାହେଲେ ଯଦି ଦେଖିବା କିଏ ଏଙ୍କ ଭିତରୁ କିଏ କଣ କରିଛି ନା ଯୋଉ ସାଉଥ କୋରିଆର ଇମ୍ପୋର୍ଟ ଉପରେ ଟାରିଫ ଲଗେଇଛି କେତେ ପରସେଣ୍ଟ ନା 25%କୁ ସେ ଇନକ୍ରିଜ କରିଦେଇଛି। କିଏ ନା ଯଦି ଆମେ ଦେଖିବା ଯୋଉ ଡୋନାଲ୍ଡ ଟ୍ରମ୍ପ କଣ କରିଛନ୍ତି, ଯୋଉ ଟାରିଫକୁ ସାଉଥ କୋରିଆର ଇମ୍ପୋର୍ଟ ଉପରେ ଟାରିଫକୁ ସେ ଇନକ୍ରିଜ କରିଛନ୍ତି, କରିକି କେତେ କରିଛନ୍ତି ନା 25% ତାକୁ କରିଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, which country recently started operation at the world's largest compressed air energy storage power plant? ଯଦି ଆମେ ଦେଖିବା CAES ଯାହାକି କଣ ନା compressed air energy storage, ଏଙ୍କ ଭିତରୁ କୋଉ କଣ୍ଟ୍ରି ସେଟାକୁ ଷ୍ଟାର୍ଟ କରିଛି କଣ? ଯଦି ଆମେ ଦେଖିବା କିଏ ନା ଏଟା ଚାଇନା। କିଏ ଷ୍ଟାର୍ଟ କରିଛି? ଚାଇନା ଷ୍ଟାର୍ଟ କରିଛି। କଣ ନା ଚାଇନା ଷ୍ଟାର୍ଟ କରିଛି କଣ ଅପରେସନ ଯୋଉ କଣ ନା ୱାର୍ଲଡର ସବୁଠାରୁ ବଡ ବା ୱାର୍ଲଡ ଲାର୍ଜେଷ୍ଟ କଣ ନା compress air energy storage power ପ୍ଲାଣ୍ଟକୁ ସେ କଣ କରିଛି ନା ଷ୍ଟାର୍ଟ କରିଛି। କିଏ ଷ୍ଟାର୍ଟ କରିଛି? ଚାଇନା। ନେକ୍ସଟ କ୍ୱେଶ୍ଚନ କଣ କହିଛି, which country participated as the partner country for the first time at 31st edition of Gulfood in January 2026? ସେ ପଚାରୁଛି କୋଉ କଣ୍ଟ୍ରି କଣ କରିଛି ନା ପାର୍ଟିସିପେଟ କରିଛି କୋଉ ହିସାବରେ ନା ପାର୍ଟନର କଣ୍ଟ୍ରି ହିସାବରେ ସେ କଣ କରିଛି ନା ପାର୍ଟିସିପେଟ କରିଛି ପ୍ରଥମ ଥର ପାଇଁ। କେବେ ନା ଯୋଉ 31ତମ ଏଡିସନ ଯୋଉ ଗୁଲଫୁଡ ଇନ୍ ଜାନୁଆରୀ 2026 ହଉଛି, ଏଟା କୋଉଠି ହଉଛି ନା UAE ଦୁବାଇରେ ହଉଛି। ଆଉ କିଏ ଏଟାକୁ ପାର୍ଟନର କଣ୍ଟ୍ରି ଭାବେ ଜଏନ କରିଛି ନା ଇଣ୍ଡିଆ। ଇଣ୍ଡିଆ କଣ କରିଛି ନା ପାର୍ଟିସିପେଟ କରିଛି ଆଜ ଏ ପାର୍ଟନର କଣ୍ଟ୍ରି। କୋଉଟାରେ ନା ଏଇ Gulfood in 2026। Which country has formally withdrawn from World Health Organization? ଯୋଉ ରହୁଛି WHO, World Health Organization ରୁ କୋଉ କଣ୍ଟ୍ରି ୱିଡ୍ର ହେଇଯାଇଛି ବୋଲି ପଚାରୁଛି। ଯଦି ଆମେ ଦେଖିବା କିଏ ନା USA। USA କଣ କରିଛି ନା ଫର୍ମାଲି ୱିଡ୍ର ହେଇଯାଇଛି କୋଉଠୁ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରୁ ଏଟା ୱିଡ୍ର ହେଇଯାଇଛି ବା ସେ ବାହାରି ଯାଇଛି। Next question, which country's National Assembly approved a bill to ban children under 15 from social media? ଯୋଉ 15 ବର୍ଷରୁ କମ ପିଲାମାନଙ୍କୁ ସୋସିଆଲ ମିଡିଆରୁ ବ୍ୟାନ୍ କରାଯାଇଛି ବୋଲି ଏଇଟା କୋଉ ଆସେମ୍ବଲିର ବା କୋଉ କଣ୍ଟ୍ରିର ଆସେମ୍ବଲିରେ ଏଇ ବିଲ୍ଟା ପାସ୍ ହେଇଛି? ଯଦି ଦେଖିବା ଆମେ ଏଟା କୋଉଠି ନା ଫ୍ରାନ୍ସ। ଫ୍ରାନ୍ସର ଆସେମ୍ବଲିର ଏଇ ବିଲ୍ଟା ପାସ୍ ହେଇଛି କଣ ନା ଯୋଉ 15 ବର୍ଷରୁ କମ ପିଲାମାନଙ୍କୁ କଣ କରାଯିବ ନା ସୋସିଆଲ ମିଡିଆରୁ ବ୍ୟାନ୍ କରାଯିବ।
ନେକ୍ସଟ କ୍ୱେଶ୍ଚନ କଣ କହିଛି? Which river has emerged as the second major river after the Chambal with the highest number of gharial? ଯୋଉ ଘରିଆଲ କୁମ୍ଭୀର ରହୁଛନ୍ତି ବା ଘରିଆଲ କ୍ରୋକୋଡାଇଲ, ଯଦି ଆମେ ଦେଖିବା ସବୁଠାରୁ ଅଧିକ କୋଉଠି ରହୁଥିଲେ ନା ଚମ୍ବଲରେ ରହୁଥିଲେ। ତାହେଲେ ସେ ପଚାରୁଛି କଣ ନା ଚମ୍ବଲ ପରେ ସେକେଣ୍ଡ ନମ୍ବର ଏବେ କିଏ ଆସିଯାଇଛି ନା ଗଣ୍ଡକ ରିଭର। ଗଣ୍ଡକ ରିଭରରେ ଏବେ କଣ ହଉଛି ନା ସେକେଣ୍ଡ ନମ୍ବର ବା ସେକେଣ୍ଡ ହାଇଏଷ୍ଟ ଅଛି କୋଉଟାରେ ନା ଘରିଆଲ କୁମ୍ଭୀର ଦେଖାଯାଉଛନ୍ତି ସେକେଣ୍ଡରେ କୋଉଠି ନା ଗଣ୍ଡକ ରିଭରରେ, ଆଉ ଫାର୍ଷ୍ଟରେ ରହୁଛନ୍ତି ଚମ୍ବଲ ରିଭରରେ। ଅଧିକ ସର୍ବାଧିକ ଚମ୍ବଲ ରିଭରରେ ଦେଖାଯାଉଛି ଆଉ ସେକେଣ୍ଡରେ ଦେଖାଯାଉଛି ଗଣ୍ଡକ ରିଭରରେ। Next question, who was conferred the title of Knight of the Orders of Arts and Letters by the French Ministry of Culture in January 2026? ତାହେଲେ ସେ କହିଛି କଣ ନା କାହାକୁ କରାଯାଇଛି କଣ ନା ଟାଇଟେଲ ମିଳିଛି କଣ ନା Knight of the Order of Arts and Letters। କାହା ଦ୍ୱାରା ନା ଫ୍ରାନ୍ସ ମିନିଷ୍ଟ୍ରି ଦ୍ୱାରା ଏଟା କରାଯାଇଛି। କାହାକୁ ନା ଏଇ ଯୋଉ ଭିକ୍ଟୋରିଆ ବେକହମ। ଭିକ୍ଟୋରିଆ ବେକହମକୁ କଣ କରାଯାଇଛି ନା ଯୋଉ ତାଙ୍କୁ କନଫର୍ମ କରାଯାଇଛି ଯୋଉ ଟାଇଟେଲଟା କଣ ନା Knight of the Order of Arts and Letters। କାହା ଦ୍ୱାରା ନା French Ministry of Culture in January 2026। କାହାକୁ ନା ଭିକ୍ଟୋରିଆ ବେକହମ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which department has been named a finalist for the 2026 French Edelman Award for its Anna Chakra initiative? ତାହେଲେ ସେ ପଚାରୁଛି କଣ କୋଉ ଡିପାର୍ଟମେଣ୍ଟକୁ କଣ କରାଯାଇଛି ନା ଯୋଉ ଫ୍ରାନ୍ସ ଏଡଲମ୍ୟାନ ଆୱାର୍ଡରେ ତାଙ୍କର ଫାଇନାଲିଷ୍ଟରେ ତା ନାଁ ଆସିଛି। କଣ ପାଇଁ ନା ଯୋଉ ଅନ୍ନଚକ୍ର ଇନିସିଏଟିଭ ପାଇଁ। ତାହେଲେ କୋଉଟା ନା ଯଦି ଆମେ ଦେଖିବା ଅନ୍ନଚକ୍ର ଇନିସିଏଟିଭ ଅଛି ମାନେ ଆମେ ଜାଣିପାରୁଛନ୍ତି କଣ ନା Department of Food and Public Distribution କଣ ଅଛି ନା ତାର ନାଁ ଆସିଛି କୋଉଠି ନା ଫାଇନାଲିଷ୍ଟରେ ଆସିଛି। କଣ ପାଇଁ ନା ଫ୍ରାନ୍ସ ଏଡଲମ୍ୟାନ ଆୱାର୍ଡ ପାଇଁ। ଆଉ ତାଙ୍କର କୋଉ ଇନିସିଏଟିଭ ପାଇଁ ନା ଅନ୍ନଚକ୍ର ଇନିସିଏଟିଭ ପାଇଁ। ନେକ୍ସଟ କ୍ୱେଶ୍ଚନ କହିଛି, recent excavation at which location in Karnataka have revealed Neolithic relics? ଯଦି ଆମେ ଦେଖିବା କର୍ଣ୍ଣାଟକର କୋଉଠି ନା ଏଇ ଯୋଉ ଲୋକଣ୍ଡି ଭିଲେଜରେ କଣ କରୁଛି ନା ନିଓଲିଥିକ ପିରିୟଡର କିଛିଟା ଯୋଉ ଭଗ୍ନାବଶେଷ ବା ଯୋଉ କିଛି ମିଳିଛି। କୋଉଠି ନା ଏଇ ଲୋକଣ୍ଡି ଭିଲେଜର। ଲୋକଣ୍ଡି ଭିଲେଜ କୋଉଠି ଲୋକେଟ କରୁଛି? କର୍ଣ୍ଣାଟକରେ ଲୋକେଟ କରୁଛି। ଆଉ ଯୋଉଠି କଣ ମିଳିଛି ଜିନିଷ ନା ଯୋଉ ନିଓଲିଥିକ ପିରିୟଡର କିଛି ଜିନିଷ ତାକୁ ସେଠି ମିଳିଛି। କୋଉ ଭିଲେଜରେ ମନେ ରଖିଥିବେ ନିହାତି ଲୋକଣ୍ଡି ଭିଲେଜ। କୋଉ ଷ୍ଟେଟରୁ ବିଲଙ୍ଗସ କରୁଛି? କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ କହିଛି, which organization restored road connectivity at Chatargala Pass after heavy snowfall in January 2026? ଯୋଉ ହେଭି ସ୍ନୋଫଲ ହେଇଥିଲା କୋଉଠି ନା ଜାନୁଆରୀ 2026ରେ, ଯୋଉ ଚତରଗାଲା ପାସ୍ ଟା କଣ ହେଇଥିଲା ନା ପୁରା ବ୍ଲକ୍ ହେଇଯାଇଥିଲା ସ୍ନୋରେ। ତ ସେଥିପାଇଁ କୋଉ ଅର୍ଗାନାଇଜେସନ, ଯୋଉ ବର୍ଡର ରୋଡ ଅର୍ଗାନାଇଜେସନ, ଯୋଉ BRO କଣ କରିଛି ନା ତାକୁ ସାଫ ସଫା କରିଛି ବା ରିଷ୍ଟୋର କରିଛି ରୋଡ ଟାକୁ। କୋଉଟାକୁ? ଏଇ ଚତରଗାଲା ପାସ୍କୁ। କିଏ ନା Border Roads Organisation. Next question କହିଛି, for the first time in history, which animal were showcased by the Indian Army at the 77th Republic Day Parade? ଯଦି ଆମେ ଦେଖିବା ଯୋଉ 77ତମ ରିପବ୍ଲିକ ଡେ ପାରେଡ ହେଇଥିଲା, ଯଦି ଯୋଉ ଶୋ କେସ୍ କରିଥିଲା କୋଉ ପ୍ରଥମ ଥର ପାଇଁ କୋଉ ଆନିମାଲ ନା ଯୋଉ ଡବଲ ହମ୍ପଡ ବ୍ୟାକ୍ଟେରିଆନ ଆନିମାଲ। ସେ କଣ କରୁଛି ନା ପ୍ରଥମ ଥର ପାଇଁ ଶୋ କେସ୍ ହେଇଛି। କାହା ଦ୍ୱାରା? ଇଣ୍ଡିଆନ ଆର୍ମି ଦ୍ୱାରା। କୋଉଠି ନା ଯୋଉ 77th Republic day ରେ। କୋଉଟା? ଯୋଉ ବ୍ୟାକ୍ଟ୍ରିଆନ କ୍ୟାମେଲ କୁହନ୍ତି ବା ଡବଲ ହମ୍ପଡ କ୍ୟାମେଲ, ଯୋଉଟା କି ଲଦାଖରୁ ହିଁ ପ୍ରାୟ ଆସିଥାଏ। Next question, K Palanivel named in the 2026 Padma Award is associated with which martial art? ଯଦି ଆମେ ଦେଖିବା ଯୋଉ କେ ପଞ୍ଜିନଭାଲ ସେ କୋଉ ମାର୍ଶାଲ ଆର୍ଟ ସହିତ ବିଲଙ୍ଗସ କରୁଛନ୍ତି ବା ଆସୋସିଏଟେଡ ଅଛନ୍ତି? କୋଉଟା ନା ସିଲମ୍ବମ। ସିଲମ୍ବମ ମାର୍ଶାଲ ଆର୍ଟ ସହିତ ସିଏ କଣ କରୁଛନ୍ତି ନା ରିଲେଟ କରୁଛନ୍ତି, ଯାହାକୁ କଣ ନା ପଦ୍ମଶ୍ରୀ ଆୱାର୍ଡ 2026ରେ। Next question, who launched the two bamboo project worth 82.5 crore in Guwahati? ଦେଖିବା ଗୁଆହାଟୀରେ କଣ କରିଛି ନା ଗୋଟେ ବାମ୍ବୋ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ଯୋଉଟା କି 82.5 କୋଟି ଟଙ୍କାର। କିଏ କରିଛନ୍ତି ଏଟା? ଯୋଉ ଜ୍ୟୋତିନ୍ଦ୍ର ଏମ୍ ସ୍କିନ୍ଦା ହିଁ ଏଟାକୁ ଲଞ୍ଚ କରିଛନ୍ତି। କିଏ କରିଛନ୍ତି ନା ଜ୍ୟୋତିନ୍ଦ୍ର ଏମ୍ ସ୍କିନ୍ଦା ଏଟାକୁ ଲଞ୍ଚ କରିଛନ୍ତି। ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.